Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ଆପଣମାନଙ୍କର ଇନଫର୍ମେସନ୍ ଯାହା ଆସିସାରିଛି ସେ ଉପରେ ଆମେ ଭିଡ଼ିଓ ଅଲମୋଷ୍ଟ ବନାଇ ସାରିଛେ କି ସିବିଏସ୍ଇରେ ବୋର୍ଡ଼ ଏକ୍ଜାମ୍ ଏବଂ +2 ଏକ୍ଜାମ୍ ଉପରେ ବିଗ୍ ଅପଡେଟ୍ ଆସିସାରିଛି। ଅର୍ଥାତ୍ 10th ଏକ୍ଜାମ୍କୁ କ୍ୟାନସେଲ୍ଡ କରିଦିଆଯାଇଛି ଏବଂ +2 ଏକ୍ଜାମ୍କୁ ପୋଷ୍ଟପୋନ୍ କରିଦିଆଯାଇଛି। ଅର୍ଥାତ୍ ସେମାନଙ୍କର ନିଶ୍ଚିତ ଭାବରେ ଭରସା ଅଛି କି 10th ଏକ୍ଜାମ୍ରେ ଯେଉଁମାନେ ପିଲା ପଢ଼ିଛନ୍ତି, ଯେତିକି ପଢ଼ିଛନ୍ତି, ସେମାନେ +2ରେ ଯାଇକି ନିଜ ନିଜର ଷ୍ଟ୍ରିମ୍ ନେଇକି ପୁଣି ଥରେ କ୍ୟାରିୟର ଗଢ଼ିପାରିବେ। ତେଣୁକରି ଦଶମକୁ ଏଠି ଇମ୍ପୋର୍ଟାନ୍ସ ନ ଦେଇକି +2 ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାନ୍ସ ପଦକ୍ଷେପ ନେଲେ। ଓକେ, ଏଇ ଉପରେ ଆମ ବୋର୍ଡ଼ ଏକ୍ଜାମ୍ର ଡିସିସନ୍ କ'ଣ ରହିବ, ଆମ ଓଡ଼ିଶା ବୋର୍ଡ଼ ଏକ୍ଜାମ୍ର କ'ଣ ଡିସିସନ୍ ରହିବ? ଇଏ ଷ୍ଟୁଡେଣ୍ଟ, ଯଦି ସାରା ଭାରତର ସମସ୍ତ ବୋର୍ଡ଼ କର୍ତ୍ତୃପକ୍ଷ ଅର୍ଥାତ୍ ସମସ୍ତ ବୋର୍ଡ଼ ଯଦି ଏକାଠି ହେଇକି ନିଷ୍ପତ୍ତି ନେବେ ନାହିଁ ଦଶମ ଶ୍ରେଣୀର ପିଲାମାନଙ୍କୁ ଉତ୍ତୀର୍ଣ୍ଣ କରିଦିଆଯିବା ଦରକାର ଏବଂ +2 ଶ୍ରେଣୀର ପିଲାମାନଙ୍କ ପାଇଁ ଏକ୍ଜାମ୍ କରିବା ନିହାତି ଦରକାର, ତାହେଲେ ସେଇଆ ହିଁ ହେବ। ଅର୍ଥାତ୍ ଆପଣଙ୍କର ଦଶମ ଶ୍ରେଣୀର ବୋର୍ଡ଼ ଏକ୍ଜାମ୍କୁ ଓଡ଼ିଆ ମିଡ଼ିୟମରେ ମଧ୍ୟ ବିଏସ୍ଇରେ ମଧ୍ୟ କ୍ୟାନସେଲ୍ କରିଦିଆଯିବ ଏବଂ +2ର ଶ୍ରେଣୀର ପିଲାମାନଙ୍କ ପାଇଁ ପରୀକ୍ଷାକୁ କିଛି ଦିନ ପାଇଁ ଘୁଞ୍ଚେଇ ଦିଆଯିବ। ବଟ୍ ଷ୍ଟୁଡେଣ୍ଟ, ଯେପର୍ଯ୍ୟନ୍ତ ଆପଣମାନଙ୍କର ଇନଫର୍ମେସନ୍ ଓଡ଼ିଶା ବୋର୍ଡ଼ରେ ଆସିସାରି ନାହିଁ, ସେ ପର୍ଯ୍ୟନ୍ତ ଆପଣଙ୍କର କନସେନ୍ଟ୍ରେସନ୍ କେବଳ ପାଠପଢ଼ା ଉପରେ ରହିବା ଦରକାର। ଯେହେତୁ ସମୀର ରଞ୍ଜନ ଦାସ ଆମର ଗଣଶିକ୍ଷା ମନ୍ତ୍ରୀ ନିଷ୍ପତ୍ତି ନେଇଥିଲେ କି 100% ଆପଣଙ୍କର ଏକ୍ଜାମ୍ ମେ 3ରେ ହେବ, ତ ଆପଣମାନେ ନିଶ୍ଚିତ ରୁହନ୍ତୁ ଏବଂ ପ୍ରିପାରେସନ୍ ମଧ୍ୟ କରନ୍ତୁ। ଯଦି ବି ବୋର୍ଡ଼ ଏକ୍ଜାମ୍ ନହେଲା, ତାହେଲେ ଆପଣମାନଙ୍କର ଏଭଳି କିଛି ଇନଫର୍ମେସନ୍ ଶୁଣିବାକୁ ମିଳୁଛି କି ଆପଣମାନଙ୍କର ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟର ମାର୍କକୁ ମଧ୍ୟ କାଉଣ୍ଟ କରିଦିଆଯିବ। ବଟ୍ ଏଭଳି ଭାବରେ ସିବିଏସ୍ଇରେ ମଧ୍ୟ କୌଣସି ପ୍ରକାର ଇମ୍ପ୍ଲିମେଣ୍ଟ ହେଇନାହିଁ। ତ ଆପଣମାନେ ନିର୍ଦ୍ୱନ୍ଦ୍ୱରେ ରୁହନ୍ତୁ। ଦଶମ ଶ୍ରେଣୀର ଯଦି ବି ସେମିତି କିଛି ଇନଫର୍ମେସନ୍ ଆସିଲା, ତାହେଲେ ଦଶମ ଶ୍ରେଣୀର ଏକ୍ଜାମିନେସନ୍ ହେବନି, କୌଣସି ମାର୍କକୁ କାଉଣ୍ଟ କରାଯିବ ନାହିଁ। ଦୁଇଟି କେସେସ୍ ରହୁଛି, ଆଇଦର ଆପଣଙ୍କୁ ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟର ମାର୍କ କାଉଣ୍ଟ କରାଯିବ, ଅଦରୱାଇଜ୍ ଆପଣଙ୍କୁ ଡାଇରେକ୍ଟଲି +2କୁ କ୍ୱାଲିଫାଏଡ଼୍ କରାଯିବ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଷ୍ଟ୍ରିମ୍ ନେବେ ଏବଂ ସେଇଠାରେ ଯେଉଁ ମାର୍କ ପାଇବେ ସେଇଟା ହେବ ଆପଣଙ୍କର ଫ୍ୟୁଚରର ଭବିଷ୍ୟତର କ'ଣ ମୂଳଦୁଆ। ତ ନିଶ୍ଚିତ ରୁହନ୍ତୁ। ବଟ୍ ଏବେ ସମୟରେ ଆପଣଙ୍କ ପାଇଁ ଘଡ଼ିସନ୍ଧି ମୁହୂର୍ତ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦୁଇ ଦୁଇଟି ଜିନିଷକୁ ନେଇକି ଆପଣଙ୍କୁ ଆଗକୁ ଯିବାକୁ ପଡ଼ିବ। ଏପଟେ କନସେନ୍ଟ୍ରେସନ୍ ଦେଇକି ଆପଣଙ୍କୁ ପଢ଼ାରେ ଫୋକସ୍ କରିବାକୁ ପଡ଼ିବ, ସେପଟେ ଡେଲି ଅପଡେଟ୍ସ ଉପରେ ଫୋକସ୍ ରହିବାକୁ ହେବ। ଷ୍ଟୁଡେଣ୍ଟ, ମୁଁ ବୁଝିପାରୁଛି ଆପଣଙ୍କ ଅବସ୍ଥା କି ଏହି ସମୟରେ କେବେ ବି ପଢ଼ିବାରେ ମନ ଲାଗିବ ନାହିଁ। ବଟ୍ ଆମେ ନିଶ୍ଚିତ କି ଏହି ଇନଫର୍ମେସନ୍ 2ରୁ 3 ଦିନ ମଧ୍ୟରେ ଆସିଯିବ କି ଆପଣମାନଙ୍କର ଓଡ଼ିଶା ବୋର୍ଡ଼ରେ ଏକ୍ଜାମିନେସନ୍ ହେବ ନା ନାହିଁ। ନିଶ୍ଚିତ ପକ୍ଷରେ 2ରୁ 3 ଦିନ ଆମେ ଅପେକ୍ଷା କରିବା। ଏହି ଇନଫର୍ମେସନ୍ କାହିଁକି ଏତେ ଜୋରରେ ଭାଇରାଲ ହେବାରେ ଚାଲିଛି? କାହିଁକି ନା ଆମର ଦିଲ୍ଲୀର ମୁଖ୍ୟମନ୍ତ୍ରୀ, ଯାହାଙ୍କୁ କି ଆମେ କହିପାରୁଛେ ଏଜୁକେସନରେ ବହୁତ ଟ୍ୟାଲେଣ୍ଟେଡ଼ ସିଏ, ତ ତାଙ୍କ ଦ୍ୱାରା ହିଁ ନିଷ୍ପତ୍ତି ନିଆଯାଇଥିଲା କି ପିଲାମାନଙ୍କର ସ୍ୱାସ୍ଥ୍ୟ ପ୍ରଥମେ, ଭବିଷ୍ୟତ ପରେ। ଆମେ ପିଲାମାନଙ୍କୁ ଭବିଷ୍ୟତ କୌଣସି ବି ମାଧ୍ୟମରେ ଗଢ଼େଇ ପାରିବା, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟ ଆଜି ରହିବା ନିହାତି ଦରକାର। ତେଣୁକରି ସବୁ ବୋର୍ଡ଼ ଏକ ସମୟରେ ଏକାଠି ହେଇଛନ୍ତି କି ଦଶମ ଶ୍ରେଣୀ ଏକ୍ଜାମକୁ କ୍ୟାନସେଲ୍ କରିବାକୁ ଏବଂ +2 ଏକ୍ଜାମକୁ ସିଫ୍ଟ କରିବାକୁ। ତ ସେଇଆ ହିଁ ହେବ ଷ୍ଟୁଡେଣ୍ଟ, ଆପଣମାନେ ଧୈର୍ଯ୍ୟ ଧରନ୍ତୁ। ଯାହା ବି ହେବ ଆପଣଙ୍କ ପାଇଁ ହିଁ ହେବ, ଆପଣଙ୍କ ଭବିଷ୍ୟତ ପାଇଁ ହିଁ ହେବ। ଆପଣଙ୍କ ଏହିସବୁ ଉପରେ ମତାମତ କ'ଣ କି ଏକ୍ଜାମିନେସନ୍ ଘୁଞ୍ଚିଯିବା ଦରକାର ନା କ୍ୟାନସେଲ୍ ହେଇଯିବା ଦରକାର, ନା ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟକୁ ଗୁରୁତ୍ୱ ଦିଆଯାଇ ସେଇ ମାର୍କକୁ କାଉଣ୍ଟ କରାଯିବା ଦରକାର, ନା ଅନଲାଇନରେ ଏକ୍ଜାମିନେସନ୍ ହେବା ଦରକାର? ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ ଷ୍ଟୁଡେଣ୍ଟ। ଏବେ ଏହି ସମୟରେ ଆପଣମାନଙ୍କର କମେଣ୍ଟସ୍ ବହୁତ ଗୁରୁତ୍ୱପୂର୍ଣ୍ଣ ରଖୁଛି ଏବଂ ଆପଣମାନଙ୍କର ମତାମତ ହିଁ ସାରା ଓଡ଼ିଶାର ମତାମତ ହେବ। ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଷ୍ଟୁଡେଣ୍ଟ, ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ଅଲ୍ ବଟନ୍ କ୍ଲିକ୍ କରିବେ। କିଛି ସମୟ ମଧ୍ୟରେ ଆପଣମାନଙ୍କର ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟର କ୍ୱେଶ୍ଚିନ୍ ଏବଂ ଆନ୍ସର ଏହି ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇ ଦିଆଯିବ। ରହୁଛି ଷ୍ଟୁଡେଣ୍ଟ, ବହୁତ ବହୁତ ଧନ୍ୟବାଦ। Thank you so much.